ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ରବିବାର ପ୍ରଭୁ ଯେଉଁ ବାକ୍ୟ ମଣ୍ଡଳୀକୁ ଦେଇଛନ୍ତି, ତାହା ଆପଣମାନଙ୍କ ଗହଣରେ ମୁଁ ଉପସ୍ଥିତ କରିବାକୁ ଚାହୁଁଅଛି। ଆଶା କରେ ଆମେ ସମସ୍ତେ ସୁସ୍ଥ ଅଛୁ ଏବଂ ପ୍ରଭୁଙ୍କ ଠାରେ ସମର୍ପିତ ଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟ ବଂଶାବଳୀ, ସେକେଣ୍ଡ କ୍ରୋନିକଲ୍ସ 14 ଅଧ୍ୟାୟ, ସେକେଣ୍ଡ କ୍ରୋନିକଲ୍ସ, ଦ୍ୱିତୀୟ ବଂଶାବଳୀ 14, ଆସା ରାଜାଙ୍କ ବିଷୟରେ ଆମମାନେ ଦେଖିବା। ପ୍ରିୟ ବନ୍ଧୁଗଣ, ବହୁତ ସମୟରେ ଏପରି ହୁଏ ଯେ ଜାଗତିକ ଭାବରେ, ଜାଗତିକ କାମରେ ଯେତେବେଳେ ଆମେ ବ୍ୟସ୍ତ ଥାଉ, ସିଏ ଚାକିରି ହଉ, ବିଜନେସ୍ ହଉ କିମ୍ବା ଆଉ କୌଣସି ଜାଗତିକ ରେସ୍ପନ୍ସିବିଲିଟି ଥାଉ, ଆମମାନଙ୍କ ଭିତରେ ଆମେ ନିଶ୍ଚିତ ପ୍ରଭୁଙ୍କୁ ଜାଣୁ। କାମ କରିବା ପୂର୍ବରୁ ଅନେକ ଆମେ ପ୍ରାର୍ଥନା କରିକି ମଧ୍ୟ ବାହାରକୁ ବାହାରୁ ପ୍ରାର୍ଥନା କରୁ, ଆଉ ଆସିଲା ପରେ ମଧ୍ୟ ସେ କାମ ପାଇଁ ମଧ୍ୟ ପ୍ରାର୍ଥନା ଅନୁରୋଧ ମଧ୍ୟ ଦେଇଥାଉ। କିନ୍ତୁ ଯେତେବେଳେ କାର୍ଯ୍ୟ କରିବାର ସମୟ ଆସେ, ପ୍ରଭୁଙ୍କ ଅନୁସାରେ କାର୍ଯ୍ୟ କରିବା ସମୟ ଆସେ, ବହୁତ ସମୟରେ ଆମମାନେ ଯଦି ଟିକେ, ବିଶେଷ କରି ମୁଁ ଦେଖିଛି, ଯେତେବେଳେ ଟିକେ ହାୟର ପୋଜିସନରେ ଆମେ ଥାଉ କିମ୍ବା ଗୋଟେ ମିକ୍ସ ସୋସାଇଟିରେ ଆମେ ଥାଉ, ବାକ୍ୟ ଅନୁସାରେ କାର୍ଯ୍ୟ କରିବାକୁ କିମ୍ବା ବାକ୍ୟ ଅନୁସାରେ ପଦକ୍ଷେପ ନେବାକୁ ଆମମାନଙ୍କୁ ଟିକେ ସଙ୍କୋଚ ଅନୁଭବ ହୁଏ, ଲଜ୍ଜା ଅନୁଭବ ହୁଏ। କେତେବେଳେ କେତେବେଳେ ଆମେ ଭାବୁ କି ଯଦି ମୁଁ ପ୍ରଭୁଙ୍କ ପ୍ରତି ଷ୍ଟ୍ରିକ୍ଟ ରହିକି ତାହା ଅନୁସାରେ ଯଦି କାମ କରିବି, ହୁଏତ ମୋର କିଛି ଅସୁବିଧା ହେବ, ମୋର କିଛି ପ୍ରୋବ୍ଲେମ୍ ହେବ, ମୋର କାମରେ ମୋତେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କିଛି ଲୁଜ୍ କରିବାକୁ ପଡ଼ିବ, କିମ୍ବା ସୋସାଇଟିରେ ମଧ୍ୟ ଯଦି ମୁଁ ପ୍ରଭୁଙ୍କ ଅନୁସାରେ କାମ କଲେ ଲୋକ କ'ଣ କହିବେ, ମୁଁ ଲୋକଙ୍କ ସାଙ୍ଗେ ମିଶି ପାରିବିନି, ଲୋକଙ୍କ ସହିତ ଚାଲିପାରିବିନି, ମୋ କାମରେ ଏତେ ସଫଳତା ପାଇପାରିବିନି, ଆଉ ମୁଁ ହରେଇବି। ଏଇସବୁ ବିଷୟ କ'ଣ କରେ, ଆମେ ଜାଣୁ ଏଇଟା ଠିକ୍, ପ୍ରଭୁ ଏଇଟା ଚାହୁଁଛନ୍ତି, ପ୍ରଭୁ ମୋତେ ଏଥିପାଇଁ ମନୋନୀତ କରିଛନ୍ତି, ଆଉ ଏ ବିଷୟ ଆମେ ଜାଣୁ, ଆଉ ଏଇ କାମ ମୋତେ ଏମିତି କରିବା କଥା। କିନ୍ତୁ ସେ ଷ୍ଟେପ୍ ନେବା ପୂର୍ବରୁ ଗୋଟେ ଭୟ ଥାଏ କି ପ୍ରଭୁଙ୍କ ଠାରେ ଆମେ ଯଦି ସତ୍ୟ ହେଇକି ଆମେ ଯଦି କାମ କରିବା, ତାହେଲେ ହୁଏତ ମୁଁ ଲସ୍ରେ ପଡ଼ିବି, ହୁଏତ ମୁଁ ଲଜ୍ଜିତ ହେବି, ଆଉ ମୋତେ କିଛି ବିଷୟରେ କମ୍ପ୍ରମାଇଜ କରିବାକୁ ପଡ଼ିବ, ମୁଁ ହୁଏତ ଏଇ ବିଷୟ ପାଇବିନି। ଯାହାଫଳରେ କ'ଣ ହୁଏ, ସେ ଷ୍ଟେପ୍ଟା ଆମେ ନେଇନଥାଉ ଆଉ ଶୈତାନ ବିଜୟୀ ହୁଏ ବହୁତ ସମୟରେ। କାରଣ ଆପଣ ମୁଁ ଆମେ ସବୁ ଜାଣିଛୁ ଯେ ପରମେଶ୍ୱର ଆମମାନଙ୍କୁ ଏଇ ଜଗତରେ ରଖିଛନ୍ତି। ହଁ, ନିଶ୍ଚିତ ତାଙ୍କ ସହିତ ଆମେ ଅନନ୍ତ କାଳ ରହିବା, ତାଙ୍କର ପ୍ରଶଂସା କରିବା, ସେ ଉଦ୍ଧାରକୁ ନେଇକି ଆମେ ସଦାକାଳ ତାଙ୍କର ସେଇ ଜୀବନରେ ଆମେ ଉପସ୍ଥିତ ରହିବା। କିନ୍ତୁ ତା ସହିତ ଯେତେ ଦିନ ଆମେ ଜଗତରେ ଅଛୁ, ପ୍ରଭୁ ଆମ ଦ୍ୱାରା ମହିମାନ୍ବିତ ହେବାକୁ ଚାହାନ୍ତି। ପ୍ରଭୁ ଆମ ଦ୍ୱାରା ତାଙ୍କୁ ନିଜକୁ ପ୍ରକାଶ କରିବା ପାଇଁ ଚାହାନ୍ତି। କିନ୍ତୁ ଅନେକ ସମୟରେ ଆମର କାର୍ଯ୍ୟ ଏପରି ଥାଏ ଯେ ଆମେ ଅନ୍ୟମାନଙ୍କ ସହିତ ନିଜକୁ ମିଶେଇ ଦଉ ଭୟରେ କି କାଳେ ମୁଁ ଯଦି ସତ୍ୟ ଜିନିଷ କରିବି, ପ୍ରଭୁଙ୍କ ଦୃଷ୍ଟିରେ ଠିକ ଠିକ ଜିନିଷ ଯଦି ମୁଁ ମୋର ଜାଗତିକ ଜୀବନରେ କରିବି, ତାହେଲେ ହୁଏତ ମୋର କାର୍ଯ୍ୟକ୍ଷେତ୍ରରେ, ମୋର ସମାଜରେ, ମୋର କିଛି ଜଗତରେ, ଏଇ ଜଗତରେ ମୋର ବହୁତ ଜିନିଷ ମୋତେ ହରେଇବାକୁ ହବ। ପ୍ରିୟ ବନ୍ଧୁଗଣ, ଇଏ ଭୟ ଗୋଟେ ମିଛ ଭୟ, ଯାହା ଶୈତାନ ଆମ ମଧ୍ୟରେ ବହୁତ ସମୟରେ ପୂରେଇକି ରଖେ। ନା ନା, ତୁ ଏଇଟା କରିଲେ ତୁ ହରେଇ ଦେବୁ। ଆଜି ଆମେ ଦେଖିବା ଗୋଟେ ରାଜା ଅର୍ଥାତ୍ ଆଜିକା ଜୀବନରେ ଯଦି ଆମେ ଦେଖୁ, ଗୋଟେ ପଲିଟିକାଲି ହାଇଏଷ୍ଟ ପୋଷ୍ଟରେ, ତେଣୁ ଜଣେ ଯେତେବେଳେ ପଲିଟିକାଲି ହାଇଏଷ୍ଟ ପୋଷ୍ଟରେ ରୁହେ, ବହୁତ ଲୋକଙ୍କୁ ନେଇକି ଚଳିବାକୁ ହୁଏ, ବହୁତ ଫେଥର ଲୋକଙ୍କୁ ନେଇକି ଚଳିବାକୁ ହୁଏ, ବହୁତ ଚିନ୍ତାଧାରାର ଲୋକଙ୍କୁ ନେଇକି ଚଳିବାକୁ ହୁଏ, ବହୁତ ଗୁରୁମାନଙ୍କୁ ନେଇକି ଚଳିବାକୁ ହୁଏ। କାରଣ ତାକୁ ଯଦି ତା ସିଂହାସନ ବଞ୍ଚେଇବାର ଅଛି, ତ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ତେଣୁ ସିଏ ଯଦି ଗୋଟେ ବିଶ୍ୱାସରେ ଯଦି ଷ୍ଟ୍ରିକ୍ଟ ହେଇକି ରହିବ, ହୁଏତ ତା ସିଂହାସନ ଚାଲି ଯାଇପାରେ। ଆଉ ଏ ଭୟରେ ସିଏ ସେ ପ୍ରଭୁଙ୍କର ଷ୍ଟେପ୍ ନେବା ପାଇଁ ତାକୁ ହୁଏତ ସେ ସଂକୁଚିତ ଅନୁଭବ କରିପାରେ। କିନ୍ତୁ ଏଇଠି ଆମେ ଗୋଟେ ରାଜା ବିଷୟରେ ଦେଖୁଛୁ, ଆସା ରାଜା ବିଷୟରେ।
ଯେ ସିଏ ଜମାରୁ ସଙ୍କୋଚ କରୁନାହାନ୍ତି, ସେ ପ୍ରଭୁଙ୍କ ଅନୁସାରେ କାମ କରୁଛନ୍ତି। ଆଉ ବଡ଼ ବିଷୟ ହେଉଛି, ସେ ଜାଗତିକ ଭାବରେ ସଫଳ ହେଉଛନ୍ତି, ଜାଗତିକ ଭାବରେ ସେ ସଫଳ ହେଉଛନ୍ତି। ଆମେ ଭାବୁ ଯେ ପ୍ରଭୁଙ୍କର ସେ ସତ୍ୟକୁ ନେଇକି ଚାଲିଲା, ଜାଗତିକ ଭାବରେ ଆମେ ଅସଫଳତା ଦେଖିବା, ତାହା ନୁହଁ। ଯେମିତି ଦେଖୁଛୁ ଏଇ ଆସା ରାଜା ବିଷୟରେ ଲେଖା ହେଇଛି 2ରେ ଯେ ଇ ରାଜା ଆସା, ପୁଣି ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ କର୍ମ କଲେ। ସେ ପରମେଶ୍ୱରଙ୍କର ଦୃଷ୍ଟିରେ ଉତ୍ତମ ଯଥାର୍ଥ କର୍ମ କଲେ, ପ୍ରଭୁଙ୍କ ଦୃଷ୍ଟିରେ। ପ୍ରିୟ ବନ୍ଧୁଗଣ, ଅର୍ଥାତ୍ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଠିକ, 100%, 100% ଯାହା ଠିକ ତାହା କଲେ। ଲୋକଙ୍କ ଦୃଷ୍ଟିରେ ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ। ଆମେ ଅନେକ ସମୟରେ, ବହୁତ ସମୟରେ ଆମେ ଯେତେବେଳେ କାମ କରୁ, ଲୋକଙ୍କ ଦୃଷ୍ଟି ଆମ ଭିତରେ ଆସେ, ଆମର ଚିନ୍ତାଧାରାରେ ଆସେ, ଏଇ ସେ ଦେଖୁଛି, ସେ ଦେଖୁଛି, ସେ ଦେଖୁଛି, କ'ଣ କରିବା? ଅନେକ ସମୟରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଇବେଲ ଖୋଲିକି ଟିକେ ଦେଖିବା ବାକ୍ୟ, କିମ୍ବା ସେଠି ବସିକି ସିଟ୍ରେ ବସିକି ପ୍ରାର୍ଥନା କରିବା ଆମକୁ ଟିକେ ଅଡ୍ ଲାଗେ। କିନ୍ତୁ ଏଠି ରାଜା, ୟାକୁ ଅଡ୍ ଲାଗିବା କଥା, ୟାକୁ ଲାଗିବା କଥା କି ନାଇଁ ନାଇଁ, ରାଜା, ତେଣୁ ସମସ୍ତଙ୍କୁ ନେଇକି ସମସ୍ତଙ୍କ କଥା ବୁଝିକି ଚାଲିବାର ଅଛି। ଗୋଟେ ଫେଥରେ ରହିକି ଯଦି ସଶକ୍ତ ଭାବରେ ଗୋଟେ ବିଲିଭର ହେଇକି ଚାଲିବାଟା ଅସମ୍ଭବ ରାଜା ପାଇଁ ହେବା କଥା। କିନ୍ତୁ ଏଠି ଏ ରାଜା ତାହା କରୁଛି, ତାହା କରୁଛି। କେତେ ବଡ଼ ବିଷୟ ଲେଖା ଅଛି, ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଯଥାର୍ଥ କର୍ମ କଲେ। ଜାଗତିକ ବିଷୟ ଲେଖା ହେଇଛି, ଏ ନାହିଁ କି ଘରେ ବସିକି ଆତ୍ମିକ ଭାବରେ କାର୍ଯ୍ୟ। ରାଜା ପ୍ରଭୁଙ୍କ ଦୃଷ୍ଟିରେ କଲେ ମାନେ କିଛି ଜଗତର ବିଷୟ, କିଛି ପଲିସି ଡିସିସନ୍ସ, କିଛି ଏପରି ଡିସିସନ ଯାହା ଅନ୍ୟମାନଙ୍କୁ ବି ଇମ୍ପାକ୍ଟ ପକେଇବ ଆଉ ସମାଜରେ ଇମ୍ପାକ୍ଟ ପକେଇବ, ମାନେ ଓପନ। ଏହିପରି ବହୁତ ଗୁଡ଼ିଏ ଡିସିସନ ଥାଏ, ଏହିପରି ବହୁତ ଗୁଡ଼ିଏ ଷ୍ଟେପ୍ସ ଥାଏ ଆମର କାର୍ଯ୍ୟକ୍ଷେତ୍ରରେ, ଆମର ସମାଜରେ ଚାଲିଲା ବେଳକୁ, ଯୋଉଟାକି ଇମ୍ପାକ୍ଟ ପକାଏ କିମ୍ବା ଲୋକଙ୍କ ଦୃଷ୍ଟିରେ ଆସେ। ସେଇ ସମୟରେ ଆମେ ପର୍ଟିକୁଲାରଲି ବହୁତ ସଂକୁଚିତ ଥାଉ କିମ୍ବା ସଙ୍କୋଚ କରୁ କିମ୍ବା ନିଜକୁ ଟିକେ ଚାପିକି ରଖୁ ଯେ ନାଇଁ ନାଇଁ, ଏ କଲେ ଲୋକ କ'ଣ କହିବେ କିମ୍ବା ସିଏ ମୋଠୁ ଦୂରେଇ ଯିବ, ଇଏ ଦୂରେଇ ଯିବ। ଦେଖନ୍ତୁ ଏଠି କ'ଣ ହେଉଛି, କେତେ ବଡ଼ ବିଷୟ। ତେଣୁ ଆମେ କରିପାରିବା, ଆମକୁ ଦରକାର। ପ୍ରଭୁ ତା ଚାହାନ୍ତି ଯେ ଆମେ ଯେତେବେଳେ ପ୍ରଭୁଙ୍କ ଅନୁସାରେ ପଦକ୍ଷେପ ନେବା, ସେତେବେଳେ ହିଁ ପ୍ରଭୁ ଆମ ଦ୍ୱାରା ପ୍ରକାଶ ପାଇବେ ସମାଜରେ, ସେତେବେଳେ ହିଁ ପ୍ରଭୁ ଆମ ଦ୍ୱାରା ଆମ କାର୍ଯ୍ୟକ୍ଷେତ୍ରରେ ପ୍ରକାଶ ପାଇବେ, ଆମର ପ୍ଲାନିଂରେ ପ୍ରକାଶ ପାଇବେ, ଆମର ଲୋକମାନଙ୍କ ମଧ୍ୟରେ, ସାଙ୍ଗସାଥି ସେମାନଙ୍କ ମଧ୍ୟରେ ପ୍ରକାଶ ପାଇବେ। ଆମେ ଖାଲି ବାଇବେଲ କଥା ଅନେକ କହିଦେବା ତାହା ନୁହେଁ, ଆମ କାର୍ଯ୍ୟ ଦ୍ୱାରା ପ୍ରଭୁ ପ୍ରକାଶିତ ହେବାକୁ ଚାହାନ୍ତି। ଏଠି ଆମେ ଦେଖୁନୁ ଯେ କୋଉଠି ଲେଖା ହେଇଛି ଯେ ପ୍ରଭୁ ତାଙ୍କ ସ୍ୱପ୍ନରେ ଦର୍ଶନ ଦେଲେ, ପ୍ରଭୁ ତାଙ୍କୁ ଏମିତି ଠିଆ ହେଲେ ଆଉ କହିଲେ, ଆଦେଶ ଦେଲେ, ପ୍ରଭୁଙ୍କୁ ଦୂତ ଆସିକି ଆଦେଶ ଦେଲେ, ତାହା ନୁହଁ। ଯଦି ଆଜିକା ସାଧାରଣ ଭାଷାରେ ଦେଖାଯାଏ, ନିଶ୍ଚିତ ତାଙ୍କର ପୂର୍ବ ରାଜା ମଧ୍ୟ କାମ କରିଥିଲେ, କିନ୍ତୁ ଆମେ ଦେଖୁଛୁ ଯେ ସୋଲୋମନ ରାଜାଙ୍କ ସମୟରେ, ଶେଷ ସମୟରେ ବହୁତ କିଛି ହେଲା ଯେଉଁଟା ପ୍ରଭୁଙ୍କ ଦୃଷ୍ଟିରେ ଠିକ ନଥିଲା। କିନ୍ତୁ ଇଏ ରାଜା ଆସିକି ସେ ଜିନିଷକୁ ଠିକ କଲେ। ଏଇଟା ଆମେ ଏଠି ଦେଖୁନୁ ଯେ କୌଣସି ଦର୍ଶନ, କୌଣସି ପର୍ଟିକୁଲାର ବିଷୟ ହେଲା, ଗୋଟେ ଘଟଣା ଘଟିଲା ଆଉ ସେ ଠିକ ଆଉ ସେ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କାର୍ଯ୍ୟ କଲେ, ତାହା ନୁହେଁ। ନର୍ମାଲି ସେ ରାଜା ହେଲେ ଆଉ କାମ କଲେ। ସେଥିପାଇଁ ଲେଖା ହେଇଛି ସେଇ ସମୟରେ ସେ 10 ବର୍ଷ ସୁସ୍ଥିର ରହିଲା, 10 ବର୍ଷ ପିସ୍ ରହିଲା। ଏ ନର୍ମାଲି କାମ କଲେ। ଅର୍ଥାତ୍ ଯଦି ଆଜିକା ଭାଷାରେ ଆମେ ଦେଖୁ, ଗୋଟିଏ ଟପ୍ ପୋଷ୍ଟର ଲୋକ, ଟପ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟର ଲୋକ, କିଛି ପର୍ଟିକୁଲାର କିଛି ବଡ଼ କିଛି ଘଟଣା ହେଇନାହିଁ କି ଦର୍ଶନ ପାଇନାହିଁ, ସେ ବାଇବେଲ ପଢୁଛି, ପ୍ରଭୁଙ୍କୁ ଜାଣିଛି, ବାଇବେଲ ପଢୁଛି, ଆଉ ଯେତେବେଳେ ସେ ରେସ୍ପନ୍ସିବିଲିଟିରେ ଆସିଲା, ତା କାର୍ଯ୍ୟକ୍ଷେତ୍ରରେ ସିଏ ପ୍ରଭୁଙ୍କର ବାଧ୍ୟ ରହିଲା। ତା କାର୍ଯ୍ୟକ୍ଷେତ୍ରରେ ମାନେ ପ୍ରଫେସନାଲ କାମରେ, ତାର ପ୍ରଫେସନାଲ କାମରେ ସେ ପ୍ରଭୁଙ୍କର ଅନୁସାରେ କାମ କଲା। ଲୋକଙ୍କୁ ଦେଖାଗଲା କି ହଁ, ଇଏ ବାକ୍ୟ ଅନୁସାରେ ଚାଲୁଛି। କେତେ ବଡ଼ ବିଷୟ ପ୍ରିୟ ବନ୍ଧୁ, ଜମା ସେ ସଙ୍କୋଚ ଅନୁଭବ କଲେ ନାହିଁ। ଆମେ ତ ବହୁତ ସମୟରେ ଟ୍ରେନରେ ମଧ୍ୟ ପ୍ରାର୍ଥନା କରିବା ସମୟରେ ଆମକୁ ସଙ୍କୋଚ ଲାଗେ, ଲଜ୍ଜା ଲାଗେ। କିଏ କ'ଣ ଦେଖୁଛି, କିଏ କ'ଣ ଭାବିବ, ଟ୍ରେନଟା କ'ଣ ଜାଗା ପ୍ରାର୍ଥନା କରିବା ପାଇଁ, ଟ୍ରେନଟା କ'ଣ ଜାଗା ବାଇବେଲ ଖୋଲିକି ପଢ଼ିବା ପାଇଁ, ଟ୍ରେନଟା କ'ଣ ଜାଗା ପ୍ରଭୁଙ୍କ ଗୀତ ଗାଇବା ପାଇଁ, ଯଦି ଗୋଟେ ଫ୍ୟାମିଲି ଯାଉଛୁ ଏ ଟ୍ରେନଟା କ'ଣ ଜାଗା ଏଠି ବସିକି ଗିର୍ଜା କରିବା ପାଇଁ। ବହୁତ ବହୁତ କରନ୍ତି, କିନ୍ତୁ ବହୁତ କରନ୍ତି ମଧ୍ୟ ନାହିଁ। ଏଥିପାଇଁ ନାହିଁ ଯେ ସେ ଚାହାନ୍ତି ନାହିଁ, ସେମାନେ ହୁଏତ ଘରେ ଯାଇକି କରିବେ, କିନ୍ତୁ ଟ୍ରେନରେ କରିବେ ନାହିଁ। ସମୟ ହେଲେ ଯଦି ଘରେ ସନ୍ଧ୍ୟାବେଳେ କରୁଥିବେ, ଟ୍ରେନରେ ଯଦି ସନ୍ଧ୍ୟାବେଳେ ଯାଉଥିବେ, ସେଦିନ ପ୍ରେୟରଟା ସ୍କିପ୍ କରିଦିଅନ୍ତି ଦେଖିକି। କିନ୍ତୁ ଏଇଠି ରାଜା ଯାହାକୁ ଦେଖିବା କଥା, ସିଏ ସମାଜ ଦୃଷ୍ଟିରେ ପ୍ରଭୁଙ୍କର ବାଧ୍ୟ ହେଇକି ଥିଲେ। ବାକ୍ୟ ଅନୁସାରେ ସିଏ କାର୍ଯ୍ୟ କଲେ। କ'ଣ କଲେ ଇଏ? ଇଏ ଗୋଟେ ବଡ଼ ଡିସିସନ ନେଲେ, ଯୋଉଟା ସେ ରାଜ୍ୟରେ ଇମ୍ପାକ୍ଟ ପକେଇଲା। ଯଦି ଆମେ ଦେଖୁ ତ ଏଠି ସେ ବେଦୀ ସବୁ ଭାଙ୍ଗିଲେ ଯୋଉଗୁଡ଼ାକ ତିଆରି ହେଇଥିଲା। ବେଦୀ ସବୁ କେବଳ ଭାଙ୍ଗି ନା, ଆଗକୁ ଆଗକୁ ଯଦି ପଢ଼ିବେ 3, 4, 5, ଆଉ ସେଥିରେ ସେ ବେଦୀମାନଙ୍କୁ ଭାଙ୍ଗିଲେ। ଆଉ ତାପରେ ଲୋକମାନଙ୍କୁ ମଧ୍ୟ ସେ କହିଲେ ଯେ ବୁଝେଇଲେ କି ତୁମେ ତୁମର ସେଇ ପୂର୍ବ ନିୟମ ଯୋଉଥିରେ ପ୍ରଭୁଙ୍କ ସାଙ୍ଗେ ସଂଯୁକ୍ତ ଥିଲ, ସେ କଭେନାଣ୍ଟକୁ ମନେ ପକାଅ, ସେ ପ୍ରମିସକୁ ମନେ ପକାଅ, ଆଉ ସେଇ ପରମେଶ୍ୱରଙ୍କ ଆଡ଼କୁ ଫେରି ଆସ, ତାକୁ ଗ୍ରହଣ କର। ଏ ନୁହେଁ ଯେ ସିଏ ସେ ଲୋକମାନଙ୍କୁ ମାରିଦେଲେ। ବହୁତ ସମୟରେ ତାହା ହୁଏ, ବହୁତ ହିଷ୍ଟ୍ରିରେ ବି ପଢ଼ିବେ ତାହା ହେଇଛି। ରାଜା ଗୋଟେ ଫେଥକୁ ପ୍ରତି ଷ୍ଟ୍ରଙ୍ଗ ଅଛି, ଧରିଛି, ତାହେଲେ ଅନ୍ୟ ଫେଥର ଲୋକମାନଙ୍କୁ ସେ କୁହେ ତମେ ମାନ, ନହେଲେ ତମକୁ ମାରି ଦିଆଯିବ, ଆଉ ସେମାନଙ୍କୁ ମାରିଦିଏ। କିନ୍ତୁ ଏଇଠି ଆମେ ଦେଖୁଛୁ ସିଏ ସେ ବେଦୀମାନଙ୍କୁ ଶେଷ କରିଛନ୍ତି, ଲୋକଙ୍କୁ ନୁହେଁ, ଲୋକଙ୍କୁ ବୁଝାଉଛନ୍ତି, ସତ୍ୟ ଦଉଛନ୍ତି। ଏ ଚରିତ୍ର ଖ୍ରୀଷ୍ଟଙ୍କ ଚରିତ୍ର। ଖ୍ରୀଷ୍ଟ ଆସିଲେ ପାପୀମାନଙ୍କୁ ନାଶ କଲେ ନାହିଁ, ପାପକୁ ଶେଷ କଲେ, ସେ ପାପ ବେଦୀକୁ ଶେଷ କଲେ, ଆଉ ନିଜ ରକ୍ତ ଢାଳି ସେ ବେଦୀକୁ ପବିତ୍ର କଲେ, ଆଉ ଲୋକମାନଙ୍କୁ ପରିବର୍ତ୍ତନ କଲେ, ଉଦ୍ଧାର କଲେ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଏହା ହୁଏ ଯେ ଆପଣ ଯେତେବେଳେ କାମରେ ବଢ଼ୁଥିବେ, ପ୍ରଭୁଙ୍କର ବାକ୍ୟ ଶୁଣିକି ବାଧ୍ୟ ହେଇକି ନିଜର ପ୍ରଫେସନାଲ କାମ, ଜାଗତିକ କାମରେ ଆଗକୁ ବଢ଼ୁଥିବେ, ଗୁଡ଼ାଏ ବାଧା ଆସେ, ଅନେକ ପ୍ରକାର ବାଧା ଆସେ, ଯୋଉଟାକି ସେ କାମକୁ ପ୍ରଭୁଙ୍କ ଅନୁସାରେ କରିବା ପାଇଁ ଆପଣଙ୍କୁ ଅଟକେଇ ଦିଏ। ଆଉ ସେଇ ସମୟରେ ଆମେ ବହୁତ ସମୟରେ ଆମେ ଲୋକମାନଙ୍କ ଉପରେ ମଧ୍ୟ ରାଗୁକି କହୁ, ଏ ଲୋକ ପାଇଁ ତା ହଉନି, ସେ ଲୋକ ପାଇଁ ହଉନି। ସେଇ ସମୟରେ ଆମକୁ ବୁଝିବା କଥା ଯେ ଶୈତାନ ଆମକୁ ଅଟକାଏ, ଗୋଟେ ଲୋକ ନୁହେଁ, କିନ୍ତୁ ଗୋଟେ ଏହିପରି ଶକ୍ତି ଅଛି ଯେ ଚାହୁଁନାହିଁ ଯେ ମୋ ଦ୍ୱାରା ପ୍ରଭୁ ପ୍ରକାଶିତ ହୁଅନ୍ତୁ। ସେଥିପାଇଁ ସେ ଲୋକଙ୍କୁ, କାହିଁକିନା ତାକୁ ଗୋଟେ ମାଧ୍ୟମ ଦରକାର, ସେ ମାଧ୍ୟମ ଦ୍ୱାରା ସେ ମୋତେ ଅଟକଉଛି। ଆମକୁ ଦରକାର ସେଇ ସମୟରେ ବିଚଳିତ ନ ହେଇ ନିଜ ମୁହଁ ନ ବୁଲେଇକି ସେଇଥିରେ ସ୍ଥିର ରହିବା, ସେ ବାଧ୍ୟତାରେ ସ୍ଥିର ରହିବା, ସେ ଷ୍ଟେପ୍ ନେବାକୁ ଲଜ୍ଜିତ ଅନୁଭବ କରିବା ନାହିଁ, ଆଉ ଆହୁରି ପ୍ରାର୍ଥନାରେ ରହିବା ଯେ ପ୍ରଭୁ ସେ ଗଢ଼କୁ ଭାଙ୍ଗିବେ ଆଉ ଆମେ ଆଗେଇବା। ଗୋଟେ ପରିବାର ମୋତେ କହିଲେ ଯେ ଆମେ ଯେତେବେଳେ ଯିବାକୁ ଚାହୁଁଛୁ ଚର୍ଚ୍ଚକୁ, କିଛି ନା କିଛି ଅସୁବିଧା ହେଉଛି, ଆମେ ଯାଇପାରୁନୁ, ଅଟକି ଯାଉଛୁ। ଆଉ ମୁଁ କହିଲି ନାଇଁ, ଆଜି ନାହିଁ ତ କାଲି ନିଶ୍ଚିତ ଆସିବ। ସେ କହିଲେ ନାଇଁ ଭାଇ, ଆପଣ ପ୍ରାର୍ଥନା କରନ୍ତୁ, ଆମେ ଜାଣିପାରୁଛୁ ଯେ କିଛି ଗୋଟେ ବିଷୟ, କିଛି ଗୋଟେ ବଡ଼ ବିଷୟ ଆମକୁ ଅଟକଉଛି। ତା ଅର୍ଥ ଯେ ଆମ ଘରେ ନିଶ୍ଚିତ ପ୍ରାର୍ଥନା ଦରକାର, ଆମ ପାଇଁ ଆମ ପରିବାରରେ ପ୍ରାର୍ଥନା ଦରକାର, ସେଥିପାଇଁ ତାହା ଅଟକଉଛି। ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ତାହାକୁ ଭାଙ୍ଗିବେ ଆଉ ଆମକୁ ତାଙ୍କ ମନ୍ଦିରକୁ ନେଇକି ଯିବେ। ଏଇ ଯୋଉ ବୁଝିବା ଶକ୍ତି, ଏଇ ଯୋଉ ବୁଝିବା ଶକ୍ତି, ଏଇ ଶକ୍ତି, ଏଇ ବୁଝିବା ବିଷୟ ଆମକୁ ଦରକାର। ଆମେ ଏଇ ବିଷୟ ବୁଝିବା କଥା ଯେ ମୁଁ ଆଜି ଯଦି ସମାଜରେ ପ୍ରଭୁଙ୍କର ବାଧ୍ୟ ହେଇପାରୁନି, ପ୍ରଭୁଙ୍କ ଦୃଷ୍ଟିରେ ମୁଁ କମ୍ପ୍ରମାଇଜ କୋଉଠି ନା କୋଉଠି କରୁଛି, ନିଶ୍ଚିତ ଶୈତାନ ମୋତେ କୋଉଠି ନା କୋଉଠି ଅଟକଉଛି। ସେ ଚାହୁଁନାହିଁ ଯେ ମୋ ଦ୍ୱାରା ପ୍ରଭୁଙ୍କର ପରିଚୟ ଲୋକମାନେ ପାଆନ୍ତୁ, ପ୍ରଭୁଙ୍କ ବାକ୍ୟର ପରିଚୟ ଲୋକମାନେ ପାଆନ୍ତୁ। ଏଠି ଆମେ ଦେଖୁଛୁ କୌଣସି କିଛି ବଡ଼ ବିଷୟ, କୌଣସି ଦର୍ଶନ ଗୋଟେ ଦେଖି କିଛି ଗୋଟେ ବଡ଼ ଘଟଣା ହେଇନାହିଁ, ସିମ୍ପଲ ସେ ରାଜା ହେଲା ପରେ ପ୍ରଭୁଙ୍କର ଅନୁସାରେ ରହିଲା। ସେହି ପ୍ରକାର ଆମେ ମଧ୍ୟ ବାଇବେଲ ପଢୁଛୁ, ବାକ୍ୟ ପଢୁଛୁ, ବାକ୍ୟ ଶୁଣୁଛୁ, ମଣ୍ଡଳୀ ଯାଉଛୁ। ଏବେ ହୁଏତ ମଣ୍ଡଳୀ ବନ୍ଦ ଅଛି, କିନ୍ତୁ ଆମେ ଯାଉଥିଲୁ, ଆମେ ଟିଭି ମାଧ୍ୟମରେ ଜଡ଼ିତ ଅଛୁ, ଆମେ ଜାଣୁଛୁ ବାକ୍ୟ, ଆମେ ପାଉଛୁ ବାକ୍ୟ। କିନ୍ତୁ ଏହି ବାକ୍ୟ ଆମେ କାମ ତ ଆରମ୍ଭ ହେଇଗଲାଣି, ଅଫିସ କାମ ଆରମ୍ଭ ହେଇଗଲାଣି, ବିଜନେସ୍ ଆରମ୍ଭ ହେଇଗଲାଣି, ଦୋକାନ ଖୋଲିଲାଣି, ସବୁ ଖୋଲିଲାଣି। ତେଣୁ ଆମେ କାମରେ ବହୁତ ଲୋକ ଏବେ ଉତ୍ତମ କାମ ଆରମ୍ଭ ହେଇଯାଇଛି, ଜାଗତିକ କାମ। ତେଣୁ ଆମକୁ ଏଇ ସମୟରେ ଦରକାର ଯେ ଆମେ ପ୍ରଭୁଙ୍କ ଦୃଷ୍ଟିରେ ପ୍ରତ୍ୟେକଟି ଡିସିସନ ନେବା, ପ୍ରଭୁଙ୍କ ଦୃଷ୍ଟିରେ ପ୍ରତ୍ୟେକଟି ଷ୍ଟେପ୍ ନେବା, ଯାହାଦ୍ୱାରା କି ପ୍ରଭୁ ସେହି କାର୍ଯ୍ୟରେ, ଜାଗତିକ କାର୍ଯ୍ୟରେ ମହିମାନ୍ୱିତ ହେବେ। ପରମେଶ୍ୱରଙ୍କର ଏହି ଇଚ୍ଛା ଅଛି। ଏଠି ଆମେ ଦେଖୁଛୁ ସେ ତାହା ହଉଛି ଆଉ ସେ ଲୋକଙ୍କୁ ବୁଝାଉଛନ୍ତି। ତେଣୁ ଲୋକମାନେ ଆମ ଶତ୍ରୁ ନୁହନ୍ତି ପ୍ରିୟ ବନ୍ଧୁଗଣ। ଗୋଟେ ଏହିପରି ଶକ୍ତି ଅଛି ଯାହା ସେ ଏପରି ସବୁ ପରିସ୍ଥିତି କ୍ରିଏଟ୍ କରିବେ ଯେ ଆପଣଙ୍କ ମନରେ ସେ ଜିନିଷ ଆସିବ କି ମୁଁ ଯଦି ପ୍ରଭୁଙ୍କର ବାଧ୍ୟ ହେଇକି ପ୍ରଭୁଙ୍କ ଅନୁସାରେ ଷ୍ଟେପ୍ ନେବି, ମୋର କିଛି ଗୋଟେ ଜିନିଷ ଲୁଜ୍ ହେବ, ମୁଁ କିଛି ଗୋଟେ ଜିନିଷ ହରେଇବି। କିନ୍ତୁ ତାହା ମିଛ ଜାଣିଥାନ୍ତୁ, କାରଣ ଏଇଠି ତାହା ହଉନାହିଁ। ଆମେ ଆଗକୁ ଦେଖିବା। ଆଉ ଇଏ ପ୍ରଭୁଙ୍କ ଦୃଷ୍ଟିରେ ଆଗଉଛି, ଲୋକଙ୍କୁ ବୁଝଉଛି ଆଉ ସେଠି ଶାନ୍ତି ରହୁଛି। ଇଏ ଷ୍ଟେପ୍ ନେଉଛି, ଅର୍ଥାତ୍ ଷ୍ଟେପ୍ ନେଉଛି ଆଉ ତାହା ସକ୍ସେସଫୁଲ ହେଉଛି। ଆମେ ବି ଭୟ ନ କରିକି ଯଦି ପ୍ରଭୁଙ୍କ ଅନୁସାରେ ଷ୍ଟେପଟା ନେବା, ପ୍ରଭୁଙ୍କର ଡିସିସନକୁ, ବାକ୍ୟ ଯାହା ଆମେ ପଢୁଛୁ, ଯାହା ଆମେ ବୁଝିଛୁ, ତା ଅନୁସାରେ ଆମେ ଆମ କାମ କ୍ଷେତ୍ରରେ ସେ ଡିସିସନକୁ ଆପ୍ଲାଇ କରିବା, ଆମେ ଲଜ୍ଜିତ ହେବା ନାହିଁ, ଗଣ୍ଡଗୋଳ ହେବ ନାହିଁ, କିନ୍ତୁ ଶାନ୍ତି ରହିବ। ଭୟ, ଆମେ ଯେଉଁ ବିଷୟକୁ ଭୟ କରିବା ସେ ବିଷୟ ହେଇଯାଏ। ତେଣୁ ଭୟ ଛାଡ଼ିକି ଆମେ କାମ କରିବା। ଏଠି କୋଉଠି ଲେଖା ହଉନି ଯେ ରାଜା ଭୟ କଲା। ସେହି ପ୍ରକାର ନିଜ ମନରୁ ସେ ଭୟ କାଢ଼ି ଦିଅନ୍ତୁ ଯେ ମୁଁ ମୋ କାମ କ୍ଷେତ୍ରରେ, ମୋ ସମାଜରେ, ଜାଗତିକ ଭାବରେ ପ୍ରତିଟି ବିଷୟରେ ପ୍ରଭୁଙ୍କ ଦୃଷ୍ଟିରେ ଠିକ ହେଇକି ଚାଲିବାଟା ଅସମ୍ଭବ, ଜମା ଅସମ୍ଭବ ନୁହେଁ। ଇଏ ଆମର ଭୟ ଯାହା ଆମକୁ ସେ ଫାର୍ଷ୍ଟ ଷ୍ଟେପ୍ ନେବା ପାଇଁ ଅଟକେଇ ଦିଏ। ତାପରେ ଏଇଠି ଆମେ ଦେଖୁଛୁ ଏ ରାଜା କ'ଣ କରୁଛି। ଯେତେବେଳେ ସବୁ ଶାନ୍ତିର ସମୟ ଥିଲା, ପ୍ରଭୁ ତାଙ୍କୁ ସେ ଶାନ୍ତିର ସମୟ ଦେଲେ, ଯେହେତୁ ସେ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଥିଲା। ସେହି ପ୍ରକାର ଆମେ ଯଦି ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ରହିବା, ଆମେ ଯଦି ପ୍ରଭୁଙ୍କ ଦୃଷ୍ଟିରେ ବାଧ୍ୟ ରହିବା, ଆମ ଜୀବନରେ ସେ ଶାନ୍ତି ନିଶ୍ଚିତ ଉପସ୍ଥିତ ରହିବ। ତାପରେ ଆମେ ଦେଖୁଛେ ଶାନ୍ତି ସମୟରେ କ'ଣ କଲା। ସବୁ ଯେତେବେଳେ ଠିକ ଥିଲା, ପିସଫୁଲ ଥିଲା, ଏ କ'ଣ କଲା? ବସିଲା ନାହିଁ, ଇଏ ଶୋଇଲା ନାହିଁ, ଇଏ ଆନନ୍ଦ କେବଳ କଲା ନାହିଁ, କିନ୍ତୁ ଇଏ ବ୍ୟକ୍ତିଟି, ଇଏ ରାଜା ଲୋକମାନଙ୍କୁ ନେଇକି ନଗର ଚାରିଆଡ଼େ ଯାହା କନଷ୍ଟ୍ରକ୍ସନ ୱାର୍କ, ଯାହା ବିଲ୍ଡିଂ, ଯାହା ସେ ବାଉଣ୍ଡ୍ରି, ଯାହା ସବୁ କରିବା କଥା ପ୍ରୋଟେକ୍ସନ ପାଇଁ, ସେ ବିଷୟକୁ ସେ କଲା। ଏବଂ ଲୋକମାନଙ୍କୁ ମଧ୍ୟ ସେ ପ୍ରଭୁଙ୍କ ବିଷୟ କହିଲା, ପ୍ରଭୁଙ୍କ ବିଷୟ ଜଣେଇଲା, ପ୍ରଭୁଙ୍କ ମାନିବା ପାଇଁ ପ୍ରୋତ୍ସାହିତ କଲା। ଆମେ ଦେଖୁଛୁ ସେ ସେଥିରେ ପ୍ରସ୍ପର କଲା ଲେଖା ହେଇଛି, ଉନ୍ନତି କଲା, ପ୍ରସ୍ପର କଲା। ପ୍ରିୟ ବନ୍ଧୁଗଣ, ଯେତେବେଳେ ସବୁ ଠିକ ଥାଏ ଆମେ ସେତେବେଳେ ଆରାମରେ ଥାଏ। ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ କେତେବେଳେ ହଉ, ପ୍ରଭୁଙ୍କ ସାଙ୍ଗରେ ସଂଯୁକ୍ତ କେତେବେଳେ ହଉ? ଯେତେବେଳେ ଆମେ ଅସୁବିଧାରେ ପଡ଼ୁ। ଆମକୁ ଦରକାର ଯେତେବେଳେ ସବୁ ଠିକ ଅଛି ସେତେବେଳେ ଆମେ ସେ ପ୍ରାଚୀର ତିଆରି କରିବା, ସେ ପ୍ରାର୍ଥନାରେ ତିଆରି କରିବା। ଦେଖନ୍ତୁ, ସମସ୍ୟା ଏହିପରି ଜିନିଷ, ସମସ୍ୟା ଜାଗତିକ ଜଗତର ଉତ୍ପନ୍ନ ଜିନିଷ, ପ୍ରଭୁଙ୍କ ଆଡ଼ୁ ନାହିଁ, ଜଗତର ଉତ୍ପନ୍ନ ଜିନିଷ। ଜଗତର ସବୁ ଉତ୍ପନ୍ନ ଜିନିଷର ଗୋଟେ ସମୟ ସୀମା ଅଛି। ଗୋଟେ ସମୟରେ ତାହା ଆସିବ, ଆଉ ସମୟ ଭିତରେ, ତା ସମୟ ଭିତରେ ତାହା ଶେଷ ହେଇଯିବ, କାହିଁକିନା ତାର ଗୋଟେ ସୀମା ଅଛି। ପ୍ରଭୁଙ୍କ ଆସିଥିବା ବିଷୟର ସୀମା ନାହିଁ, ଅନନ୍ତ। ଅନନ୍ତ କେବଳ ପରମେଶ୍ୱରଙ୍କ ସାଙ୍ଗେ ଜଡ଼ିତ, କିନ୍ତୁ ଏ ଜଗତର ସବୁ ବିଷୟ ସୀମିତ, ଅନନ୍ତ ନୁହେଁ। ତେଣୁ ଆଉ ତାକୁ ଗୋଟେ ବାଟ ଦରକାର, ଗୋଟେ ମାଧ୍ୟମ ଦରକାର। ଆଦମ ଦ୍ୱାରା, ହବା ଦ୍ୱାରା ସେ ପାପ ପଶିଲା, ଗୋଟେ ମାଧ୍ୟମ ଦରକାର। ତେଣୁ ଆମେ ଯଦି ଖାଲି ଟାଇମରେ ଆମେ ବସିଥାଉ, ପ୍ରାର୍ଥନା ଆମର ନଥାଏ, ପ୍ରାର୍ଥନାରେ ସେ ଆଶୀର୍ବାଦ ଯାହା ପ୍ରଭୁ ଆମକୁ ଦେଇଛନ୍ତି ତାର ସୁରକ୍ଷା ପାଇଁ ନଗରରେ ସେ ବାଉଣ୍ଡ୍ରି ୱାଲ୍, ସେ ବିଲ୍ଡିଂ, ସେ କନଷ୍ଟ୍ରକ୍ସନ ୱାର୍କ ପ୍ରାର୍ଥନା ଦ୍ୱାରା ଆମେ ଯଦି କରିନଥାଉ, ଏ ଆଶୀର୍ବାଦ ଚୋରି ହେଇପାରେ। ସେ ସମସ୍ୟା ଆସିଲେ ଭେଦିବ। ତେଣୁ ତା ପୂର୍ବରୁ ସେ ବାଉଣ୍ଡ୍ରି ତିଆରି କରିବା କଥା। ଆମେ କ'ଣ କରୁ? ସମସ୍ୟା ବେଳକୁ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ଯାହାଫଳରେ ସେ ତିଆରି କଲେ ସେତେବେଳେ ପ୍ରାର୍ଥନା କରୁ, ଗିର୍ଜା କରୁ, ପ୍ରାର୍ଥନା ଅନୁରୋଧ ଦଉ। ତାଫଳରେ ସେତେବେଳେ ଯେଉଁ ବିଲ୍ଡିଂଟା, ଯେଉଁ ବାଉଣ୍ଡ୍ରି ୱାଲ୍ ତିଆରି ହୁଏ ଚାରିଆଡ଼େ, ସେ ତିଆରି ହେବା ସମୟରେ ଏ ସମସ୍ୟା ପଶି ଯାଇଥାଏ ଭିତରେ, ଭେଦିଯାଏ। କିନ୍ତୁ ଆମର ଭଲ ସମୟରେ ଯଦି ଆମେ ସେତିକି ପ୍ରଭୁଙ୍କ ସାଙ୍ଗେ ଲାଗି ରହିବା, ସେତିକି ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଠାରେ ବଢ଼ିବା, ତାହେଲେ ବାଉଣ୍ଡ୍ରି ୱାଲଟା ପ୍ରଭୁଙ୍କର ସୁରକ୍ଷା ଆମର ଚାରିଆଡ଼େ ରହିଥିବ। ତ ସମସ୍ୟା ଯେତେବେଳେ ତା ସମୟରେ ଆସିବ, ଆଉ ଏଇ ବାଉଣ୍ଡ୍ରି ୱାଲକୁ ଭେଦି ପାରିବନି। ଆସିବ, ଛୁଇଁବ ଆଉ ରିଟାଲିଏଟ୍ କରିବ, ଭେଦି ପାରିବ ନାହିଁ। ଆମର କ୍ୟାଜୁଆଲ ଆପ୍ରୋଚ୍ ଯୋଗୁଁ ବହୁତ ସମୟରେ ସେ ବାଟ ଖୋଲା ଥାଏ ବୋଲି ସେ ସମସ୍ୟା ଭିତରକୁ ଭେଦିଯାଏ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମମାନଙ୍କୁ ଦରକାର ଯେ ଆମେ ଆମର ଭଲ ସମୟରେ ପ୍ରଭୁଙ୍କ ଠାରେ ବଢ଼ିବା, ଉପସ୍ଥିତ ରହିବା ଆଉ ସେ ଆଶୀର୍ବାଦକୁ ସୁରକ୍ଷିତ ରଖିବା ପାଇଁ ଆହୁରି ପ୍ରାର୍ଥନାରେ ସମୟ ଦେବା, ବଢ଼ିବା। ଏବେ କ'ଣ ହଉଛି, ଏଇ ବାଉଣ୍ଡ୍ରି ଯେତେବେଳେ ହେଇଯାଉଛି ସବୁ ବିଷୟ, ଆଉ ସେଇ ସମୟରେ ଆଗକୁ ଦେଖୁଛୁ ସେ ସମସ୍ୟା ଆସୁଛି, ସେଇ ଯୁଦ୍ଧର ବିଷୟ। ଅନ୍ୟ ଆଡ଼ୁ ଆଉ ଜଣେ ତାଙ୍କ ସୈନ୍ୟ ଦଳ ଧରି ଆସୁଛନ୍ତି। ଆଉ ସେତେବେଳେ ତାଙ୍କ ପ୍ରାର୍ଥନା ଦେଖନ୍ତୁ, ତାଙ୍କ ପ୍ରାର୍ଥନା, ଏ ଗୋଟେ ଜାଗତିକ ଜିନିଷ ମାଗୁଛନ୍ତି, କାରଣ ଯୁଦ୍ଧ ଗୋଟେ ଜାଗତିକ ବିଷୟ। ଆଉ ସେଇଠି ଏ ପ୍ରାର୍ଥନା କରୁଛନ୍ତି ଯେ ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ଡାକ ପକାଇ କହିଲେ। ତାଙ୍କ ପ୍ରାର୍ଥନା ଗୋଟେ, ଇଏ ଗୋଟେ ଆପଣଙ୍କର ଜାଗତିକ ବିଷୟକୁ ନେଇକି ଆମେ ଯେତେବେଳେ ଆମେ ଅଧିକାଂଶ ଲୋକ ଆତ୍ମିକ ବିଷୟ ନେଇକି ପ୍ରାର୍ଥନା କମ୍ କରନ୍ତି, କିନ୍ତୁ ଜାଗତିକ ବିଷୟ ନେଇକି ପ୍ରାର୍ଥନା ଅଧିକ କରନ୍ତି। ତ ପ୍ରଭୁଙ୍କ ଠାରୁ ଆମେ ଯଦି ଜାଗତିକ ପ୍ରାର୍ଥନା କରୁଛୁ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରେୟାର। ଏଇ ପ୍ରେୟାରକୁ ଯଦି ଆପଣ ସବୁଦିନ କହିବେ, ବହୁତ ବିଷୟ, ଜାଗତିକ ବିଷୟ ସବୁରେ ଆପଣଙ୍କର ପ୍ରଭୁଙ୍କ କାମକୁ ଆପଣ ଦେଖିବେ, ସଫଳତା ଦେଖିବେ। ଆଉ ଏଇଠି ଯେ କହୁଛି ଯେ ଆମେ ଦେଖୁଛୁ ଏଇଠି ଏଇ ପ୍ରାର୍ଥନା କରୁଛନ୍ତି ରାଜା ଯେ କହିଲେ, ସଦାପ୍ରଭୁ, ବଳବାନ ଓ ବଳହୀନ ଲୋକ ମଧ୍ୟରେ ସାହାଯ୍ୟ କରିବାକୁ ତୁମ୍ଭେ ଭିନ୍ନ ଆଉ ତୁମ ବିନା ଭିନ୍ନ ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି, ତୁମ ବିନା ଆଉ କେହି ନାହାନ୍ତି, ତୁମ ବିନା ଆଉ କେହି ନାହାନ୍ତି। ପ୍ରଭୁ, ସମସ୍ତ ପ୍ରକାର ଲୋକମାନଙ୍କ ଠାରୁ ସାହାଯ୍ୟ କରିବା ପାଇଁ ତମ ବିନା ଆଉ କେହି ନାହାନ୍ତି। ଅର୍ଥାତ୍ ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି। ଅର୍ଥାତ୍ ପ୍ରଭୁଙ୍କ ଦୃଷ୍ଟିକୁ ସେ ନିଜ ଆଡ଼କୁ ଟାଣିଲେ, ପ୍ରଭୁଙ୍କ ଦୃଷ୍ଟିକୁ ସେ ନିଜ ଆଡ଼କୁ ଟାଣିଲେ। ପ୍ରଥମ କାମ ହେଉଛି ପ୍ରଭୁଙ୍କ ଦୃଷ୍ଟିକୁ ଆମ ଆଡ଼କୁ ଆମକୁ ଟାଣିବାର ଅଛି। ପ୍ରଭୁ ଆମ ଉପରେ ଆମର ତାଙ୍କ ଧ୍ୟାନ ଥାଏ, ସେ ଦେଖୁଥାନ୍ତି, କିନ୍ତୁ ଆମେ କେତେ ଇଚ୍ଛୁକ ତାଙ୍କ ଦୃଷ୍ଟିକୁ ଟାଣିବା ପାଇଁ, ସେଇଟା ମଧ୍ୟ ସେ ଅପେକ୍ଷା କରିଥାନ୍ତି କି ଆମର ଫୋକସ୍ ଆଉ କୋଉଠି ଅଛି ନା ଆମେ ଦେଖୁଛୁ ପ୍ରଭୁ ତମେ ଅନଉଛ, ତମେ ମତେ ଅନାଅ। ଆଜି ଏଠି ଆମେ ଦେଖୁଛୁ ଯେ ସେ ଦୃଷ୍ଟିକୁ ଟାଣୁଛନ୍ତି। ଏବଂ ଦ୍ୱିତୀୟ ବିଷୟ ସେ କହୁଛନ୍ତି, ତୁମ ବିନା କେହି ନାହାନ୍ତି, ତମେ ହିଁ କରିପାର। ଅର୍ଥାତ୍ ପ୍ରଭୁଙ୍କୁ ଇଣ୍ଟରଫିୟର କରିବା ପାଇଁ ସିଏ ସ୍ପେସ୍ ଦଉଛନ୍ତି। ଆମେ ବହୁତ ସମୟରେ କହୁ, ପ୍ରଭୁ ଏ କାମଟା କେମିତି ହବ, କ'ଣ କରିବା? ଏଠି କହୁଛନ୍ତି ତମ ବିନା ଆଉ କେହି ନାହାନ୍ତି, ଆଉ କେହି ନାହିଁ। ଅର୍ଥାତ୍ ସେ ଦେଖେଇଲେ ଯେ ପ୍ରଭୁ ତୁମେ ଆମେ ତୁମର। କାହିଁକିନା ଏଠି କହୁଛନ୍ତି ତମ ଛଡ଼ା ଆଉ କେହି ନାହିଁ, ଅର୍ଥାତ୍ ଆମେ ତୁମର, ତୁମ ହିଁ ଯାହା କରିବ ତମେ କରିବ, ତମ ଛଡ଼ା ଆଉ କେହି ନାହିଁ। ଆମେ ବହୁତ ସମୟରେ ଏମିତି ହୁଏ, ଗୋଟେ କାମ ପାଇଁ ଆମେ କେତେବେଳେ କେତେବେଳେ ଦି ଜଣଙ୍କୁ କହିଦେଇଥାଉ କି ତିନି ଜଣଙ୍କୁ କହିଦେଇଥାଉ, ଆଉ ବହୁତ ସମୟରେ ଏମିତି ହୁଏ ସେ କାମଟା ବିଗିଡ଼ିଯାଏ, କାରଣ ଦି ତିନି ଜଣଙ୍କ ଭିତରେ ସେ ଝଗଡ଼ା ଷ୍ଟାର୍ଟ ହେଇଯାଏ। ସେଥିପାଇଁ ବହୁତ ସମୟରେ ଯଦି କାମ ଜ୍ଞାନୀମାନେ ଯଦି କାମ କାହାକୁ ଦେଇଥାନ୍ତି, ଜଣକୁ ଦେଇଥାନ୍ତି, ତାକୁ ଫୁଲ ପାୱାର ଦେଇଥାନ୍ତି, ହଉ ତୁ ଏଇଟା କର। ଏଠି ପ୍ରଭୁ ତମ ବିନା କେହି ନାହିଁ, ମୁଁ ଆଉ କେହି ନାହାନ୍ତି, ତମେ ହିଁ କରିବ। Only God is the only true God. ଇଏ ଆମ ପ୍ରାର୍ଥନାରେ ପ୍ରକାଶିତ ହେବା କଥା। ତାପରେ କହୁଛନ୍ତି, ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ଆମ୍ଭମାନଙ୍କର ସାହାଯ୍ୟ କର। କହୁଛନ୍ତି ଆମମାନଙ୍କୁ ସାହାଯ୍ୟ କର ମଧ୍ୟ, ହେଲ୍ପ ଅସ୍। ଅର୍ଥାତ୍ ନିଜକୁ ସେ ନିଡି କରୁଛନ୍ତି, ସାହାଯ୍ୟ କର। ପ୍ରଭୁଙ୍କୁ ସାହାଯ୍ୟ ଆମକୁ, ତମେ ତମ ବିନା ଆଉ କେହି ନାହିଁ ପ୍ରଭୁ, ଆମକୁ ତମେ ହିଁ ସାହାଯ୍ୟ କର। ଅର୍ଥାତ୍ ଆମେ ତୁମର, ତମେ ହିଁ କରିଲେ ଆମର ହବ। ଅର୍ଥାତ୍ ପ୍ରଭୁଙ୍କୁ ହିଁ ସେ ସବୁ ଆଡ଼ୁ ମୁଖ୍ୟ ବୋଲି ଠିଆ କରାଉଛନ୍ତି, ସାହାଯ୍ୟ କର। ତାପରେ କାରଣ ଆମ୍ଭେମାନେ ତୁମ୍ଭ ଉପରେ ନିର୍ଭର କରୁଅଛୁ। ପ୍ରଭୁଙ୍କ ଠାରେ ସେ ସମ୍ପୂର୍ଣ୍ଣ ନିର୍ଭରତାକୁ ସିଫ୍ଟ କରୁଛନ୍ତି କି ପ୍ରଭୁ ଆମେ ତୁମ ଉପରେ ହିଁ ନିର୍ଭର କରୁଛୁ, ଆଉ କିଏ କାହା ଉପରେ ନୁହେଁ। ବହୁତ ସମୟରେ ଆମେ ପ୍ରଭୁଙ୍କୁ କ'ଣ କରୁ ନା, ହଁ ପ୍ରଭୁ ତମେ କରିବ, ତମେ ଦେଖ କର, କିମ୍ବା କେତେବେଳେ କହୁ ଆଉ କେତେବେଳେ ବିଶ୍ୱାସ ଥାଏ, କେତେବେଳେ ନଥାଏ। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ତୁମ ଉପରେ ହିଁ ନିର୍ଭର କରୁଛୁ। ଯଦି ଆମେ କୌଣସି କାମରେ ପ୍ରାର୍ଥନା କରୁଛୁ, ତାହେଲେ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ଅତି ଆବଶ୍ୟକ। ଆମେ ବହୁତ ସମୟରେ ପ୍ରାର୍ଥନା ତ କରୁ, କିନ୍ତୁ ନିର୍ଭରତା ନଥାଏ, ଡିପେଣ୍ଡେନ୍ସ ନଥାଏ। ଯଦି ପ୍ରେୟର କରୁଛୁ ପ୍ରଭୁଙ୍କୁ, ତାହେଲେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କର। ଦେବ, ତମେ ହିଁ ଦେବ, କମ୍ପ୍ଲିଟ୍ ଡିପେଣ୍ଡେନ୍ସ ଅନ୍। ଆଉ ତାପରେ ଆମେ ଦେଖୁଛୁ, ତୁମ ନାମରେ ଏହି ଜନତା ପ୍ରତିକୂଳରେ ଆସିଅଛୁ। ପ୍ରଭୁଙ୍କର ସେ ନାମକୁ ମଧ୍ୟ ଗ୍ରହଣ କରୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ସେ ନାମ। ସେ ନାମ ଯଦି ଆମକୁ ଦିଆଯାଇଛି, ଆମେ ଜାଣିବା କଥା ଯେ ଖ୍ରୀଷ୍ଟଙ୍କ ନାମରେ କେତେ ଶକ୍ତି ଅଛି, ସବୁ ଅଥରିଟି ଦିଆଯାଇଛି ଏବଂ ସେ ନାମ ପ୍ରତି ନିଜକୁ ସମର୍ପିତ କରୁ। ତାପରେ ଆମେ ଦେଖୁଛୁ, ତୁମେ ଆମର ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ଅଟ। You are the Lord. ନିଜକୁ ନିର୍ଭର କରୁଛନ୍ତି, ପ୍ରଭୁ ବୋଲି କହୁଛନ୍ତି, ତାହାଙ୍କ ଛଡ଼ା କେହି ନା। Only God, you are our Lord. Lord means ସବୁ କଣ୍ଟ୍ରୋଲ, ତମର ସବୁ ବିଷୟର କଣ୍ଟ୍ରୋଲ ତାଙ୍କ ପାଖରେ ଅଛି। ମୁଁ ଯେତେବେଳେ କୁହେ ତମେ ମୋର ପ୍ରଭୁ, ଅର୍ଥାତ୍ ତାହାଙ୍କ ପାଖରେ ମୋର ସବୁ କଣ୍ଟ୍ରୋଲ, ସବୁ ଚାବି ଅଛି, ସବୁ ଚାବି ଅଛି। ପ୍ରିୟ ବନ୍ଧୁଗଣ, ସେ କଣ୍ଟ୍ରୋଲକୁ ଦଉଛନ୍ତି। ତାପରେ ମନୁଷ୍ୟ ତୁମ ପ୍ରତିକୂଳରେ ଭୟଯୁକ୍ତ ନ ହେଉ। Let no man prevail against you. ଅର୍ଥାତ୍ କ'ଣ କରୁଛନ୍ତି ଏବେ ଯେ ଆମେ ଜାଣୁ ଯେ ପ୍ରଭୁ ଯାହାର ସପକ୍ଷରେ ଥାଆନ୍ତି, ଆଉ ବିପକ୍ଷ କିଏ ହେଇପାରେ? ଇଏ ଏବେ କ'ଣ କରୁଛି? ଯେହେତୁ ଆମେ ଦେଖୁଛୁ ସେ ଯୁଦ୍ଧ କରିବାକୁ ଆସୁଛନ୍ତି, ଇଏ କ'ଣ କରୁଛନ୍ତି? ପ୍ରଭୁଙ୍କୁ ସାମ୍ନାରେ ରଖୁଛନ୍ତି। ଆମେ କ'ଣ କରୁ ବହୁତ ସମୟ, ପ୍ରଭୁ ମୋତେ ସାହାଯ୍ୟ କର, ମୋତେ ହେଲ୍ପ କର, ଏତେ କହିକି ଛାଡ଼ିଦେଉ। ପ୍ରଭୁ ତମେ ଅଛ, ଦେଖିବ କ'ଣ କରିବ, ମୁଁ ଏଇଟା କରୁଛି, ତମେ ହେଲ୍ପ କର। ଅର୍ଥାତ୍ ଆମେ ପ୍ରଭୁଙ୍କୁ ପଛରେ ରଖୁ, ଆମେ କାମ କରୁ। ଏବେ ମୋତେ ଯଦି ଜଣେ ମାରିବାକୁ ଆସିଛି, ମୁଁ ଯାଉଛି ତା ସହିତ ଲଢ଼େଇବା ପାଇଁ, ଆଉ ଜଣେ କହିଛି ତୁ ପଛରେ ଥା, ମୋତେ ସାହାଯ୍ୟ କରିବୁ। ସେ କ'ଣ କରିବ? ସେ ପଛରେ ରହିବ, ମାଡ଼ଟା କିନ୍ତୁ ମୁଁ ଖାଇବି। ତାପରେ ଇଏ ଛଡ଼େଇବ, କିମ୍ବା ଯଦି ଦେଖିବ ସେ ବେଶୀ ଶକ୍ତିଶାଳୀ, ସେ ଛାଡ଼ିକି ମୁଁ ବି ମୋତେ ପଳେଇ ଯାଇପାରେ। ମୁଁ ସେଠି ଲଢ଼ୁଥିବି, ପଛରେ ଦେଖିଲା ବେଳକୁ ସେ ନଥିବ। କିନ୍ତୁ ଯଦି ମୁଁ ସେ ବ୍ୟକ୍ତିକୁ ସାମ୍ନାରେ ରଖିବି, ସିଏ ହାତ ଚଲେଇବ ହିଁ ଚଲେଇବ। ଯେହେତୁ ହାତ ନ ଚଲେଇଲେ ସେ ମାଡ଼ ଖାଇବ, କାରଣ ତାର ବାଟ ନାହିଁ, ସେ ସାମ୍ନାରେ ରହିଯାଇଛି। ଏଇଠି ଇ ରାଜା କ'ଣ କରୁଛନ୍ତି? ପ୍ରଭୁଙ୍କୁ ସାମ୍ନାରେ ରଖିଦଉଛନ୍ତି। ତେଣୁ ଯେତେବେଳେ ବି ଯିଏ ବି ସେ ତୀର ଚଲେଇବ, ଯିଏ ବି ତାଙ୍କ ଉପରେ ଆଟାକ୍ କରିବ, ତା ଉପରେ ଆଟାକ୍ କରିବ, ପ୍ରଭୁ ସାମ୍ନାରେ ଅଛନ୍ତି, ସେ ପ୍ରଭୁଙ୍କ ଉପରେ ଆଟାକ୍ କରିବ। ଆଉ ପ୍ରଭୁଙ୍କ ଉପରେ ଯେତେବେଳେ ଆଟାକ୍ କରିବ, ପ୍ରଭୁ ଯେତେବେଳେ କାମ କରିବେ, ଆମେ ସବୁ ଜାଣିଛୁ କ'ଣ ହୁଏ। ତେଣୁ ଆପଣଙ୍କର ଜାଗତିକ କାମରେ ପ୍ରଭୁଙ୍କର ପୋଜିସନ କ'ଣ ଦେଖନ୍ତୁ, ଆଉ ସେଇ ପୋଜିସନକୁ ଧ୍ୟାନ ରଖନ୍ତୁ। ଇଏ ରାଜା ପରି ତାଙ୍କ ପୋଜିସନକୁ ଫ୍ରଣ୍ଟରେ କରନ୍ତୁ। ଆମେ ଦେଖୁଛୁ କ'ଣ ହଉଛି। ଏଇ ଯୋଉ ପ୍ରାର୍ଥନା, ଏଇ ପ୍ରାର୍ଥନାଟା ବଡ଼ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ଆପଣଙ୍କର ଜାଗତିକ କାମ ପାଇଁ, ଆପଣଙ୍କର ୱାର୍ଲଡଲି କାମ ପାଇଁ। ଏ ପ୍ରାର୍ଥନାକୁ ଯଦି ଶିଖିଯିବେ, ଆ ଦ୍ୱାରା ଭାରି ସଫଳତା ଆପଣମାନେ ଉପଭୋଗ କରିପାରିବେ। ଆମେ ଦେଖୁଛୁ ତା ପରବର୍ତ୍ତୀ ସମୟରେ କ'ଣ ହଉଛି 12ରେ, ଯେ ପ୍ରଭୁ ସାଙ୍ଗେ ସାଙ୍ଗେ କାମ କରିଲେ। ପ୍ରଭୁ ସାଙ୍ଗେ ସାଙ୍ଗେ କାମ କରିଲେ ଆଉ ସେ ଲୋକ, ସେ ସୈନ୍ୟ ଦଳକୁ, ସେମାନଙ୍କୁ ହରେଇଲେ। ଇଏ ଜିତିଲେ, ଇଏ ଜିତିଲେ। ପ୍ରିୟ ବନ୍ଧୁଗଣ, ସାଙ୍ଗେ ସାଙ୍ଗେ ସେ ବିଷୟ ଅଛି, ଜାଗତିକ ବିଷୟ, ସେ ବିଜୟୀ ହେଲେ। ଆମେ ମଧ୍ୟ ଆମର ଜାଗତିକ କାର୍ଯ୍ୟରେ ବିଜୟକୁ ଅନୁଭବ କରିବା। ଏ ରାଜା ଆମେ ଦେଖୁଛୁ ଯେ ସେ ଭୟ କଲେ ନାହିଁ, ସଙ୍କୋଚ କଲେ ନାହିଁ, ଲଜ୍ଜିତ ଅନୁଭବ କଲେ ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ଯାହା ଠିକ ତାହା ଜଗତରେ ସମ୍ମୁଖରେ, ସମସ୍ତଙ୍କ ସମ୍ମୁଖରେ ତାହା ପାଳନ କଲେ। ଆମେ ଦେଖୁଛୁ ପ୍ରଭୁ ଶାନ୍ତି ଦେଲେ, ପ୍ରଭୁ ବିଜୟ ଦେଲେ, ପ୍ରଭୁଙ୍କୁ ସେ ଫ୍ରଣ୍ଟରେ ରଖିଲେ। ପ୍ରଭୁଙ୍କ ଦୃଷ୍ଟିରେ ଯାହା ଠିକ ତାହା କରିବା ପାଇଁ ସେ ସଙ୍କୋଚ ଅନୁଭବ କଲେ ନାହିଁ। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆପଣମାନଙ୍କୁ କହୁଛନ୍ତି, ଆପଣଙ୍କ ଚାକିରି କ୍ଷେତ୍ରରେ, ଆପଣଙ୍କର ବିଜନେସରେ, ଆପଣଙ୍କର ଜାଗତିକ ମିଟିଂସରେ, ଆପଣଙ୍କର ଫ୍ୟାମିଲି କାମରେ, ଆପଣଙ୍କର ସମାଜର କାମରେ, ଆପଣ ଯେତେବେଳେ ବି ବାହାରେ କୌଣସି ଡିସିସନ୍ ଯେଉଁଟା ବାହାରେ କିମ୍ବା ଲୋକମାନଙ୍କ ସମ୍ମୁଖରେ ନେବାକୁ ହୁଏ, ପ୍ରଭୁଙ୍କ ଦୃଷ୍ଟିରେ ଠିକ୍ ବିଷୟକୁ କରନ୍ତୁ। ବାଇବେଲ ସମସ୍ତଙ୍କ ପାଖେ ଅଛି, ବାକ୍ୟ ସମସ୍ତଙ୍କ ପାଖେ ଅଛି। ବାକ୍ୟ ପଢ଼ନ୍ତୁ, ଜାଣନ୍ତୁ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଠିକ୍ ତାହା କରନ୍ତୁ। ସମାଜକୁ ଦେଖନ୍ତୁ ନାହିଁ। ସମାଜ କ'ଣ ଭାବିବ, ସେ ଲୋକ କ'ଣ ଭାବିବ, ଏ ଲୋକ କ'ଣ ଭାବିବ, ଏଟା କରିଦେଲେ ମୁଁ ହରେଇ ଦେବି ଏସବୁ, ତାହା ଜମା ଭାବନ୍ତି ନାହିଁ। କାରଣ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଯଦି ଠିକ୍ କରୁଛୁ, ଆମେ କିଛି ଜିନିଷ ହରେଇବୁ ନାହିଁ, କିନ୍ତୁ ଆମେ ପ୍ରଫିଟରେ ଥିବୁ, ଆମେ ଜିତିବୁ, ବିଜୟୀ ହେବୁ। ଏ ରାଜା କିଛି ବିଷୟ ହରେଇଲେ ନାହିଁ, କିନ୍ତୁ ଇଏ ସବୁ କିଛି ପାଇଲେ, ବିଜୟୀ ହେଲେ। ସେହି ପ୍ରକାର ଆମ ଦ୍ୱାରା ଯଦି ଆମେ ପ୍ରଭୁଙ୍କୁ ସମସ୍ତଙ୍କ ସାମ୍ନାରେ ପ୍ରଭୁଙ୍କୁ ମହିମାନ୍ୱିତ ହେବା ପାଇଁ ନିଜକୁ ପ୍ରସ୍ତୁତ କରି ରଖିବା, ସେ ମିଡ଼ିୟମ ହେବା, ପ୍ରଭୁ ଆମ ଦ୍ୱାରା ମହିମାନ୍ୱିତ ହେବେ, ତ ଆମ ଜୀବନରେ, ଜାଗତିକ ଜୀବନରେ ପ୍ରଭୁଙ୍କର ମହିମା ପ୍ରକାଶ ହେବ। ଆମେ ବି ଜାଗତିକ ଭାବରେ ଆମର କାମରେ ଆମେ ବିଜୟ ଲାଭ କରିବା। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ସେଇ ବିଷୟ ଚେଷ୍ଟା କରିବା ଯାହା 14ର 2ରେ ଆମେ ଦେଖୁଛୁ ଯେ ଲେଖା ହେଇଛି, ପୁଣି ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ କର୍ମ କଲେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଆଉ ଆଜି ପ୍ରଭୁଙ୍କୁ ମାଗିବା। ଆଉ ଯେତେବେଳେ ମୁଁ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ନିଜ ନିଜର ଜଗତର କାମ, ସେ ହୁଏତ ଆପଣଙ୍କର ଚାକିରିର କିଛି ବିଷୟ ଥାଇପାରେ, ପାଠର କିଛି ବିଷୟ ଥାଇପାରେ, ହୁଏତ ବିଜନେସର କିଛି କାମ ଥାଇପାରେ, କିଛି ଡିସିସନ୍ସ ଥାଇପାରେ, ଫ୍ୟାମିଲିର କିଛି ବଡ଼ ଡିସିସନ୍ ଥାଇପାରେ। ଆଜି ପ୍ରାର୍ଥନା କରନ୍ତୁ ସେ ବିଷୟକୁ ନେଇକି ପ୍ରଭୁ ତାହା ଉପରେ। ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଯାହା ଠିକ୍ ତୁମ ଦୃଷ୍ଟିରେ ତାହା ହିଁ ମୁଁ କରିବି, ମୋତେ ସାହାଯ୍ୟ କର। ଆଉ ତାହା କରନ୍ତୁ, ଦେଖନ୍ତୁ ବିଜୟ ଆପଣଙ୍କୁ ଆପଣଙ୍କର ଜୀବନରେ ନିଶ୍ଚିତ ପ୍ରକାଶିତ ହେବ। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ ଦଉଛୁ। ମହିମା, ଗୌରବ, ପ୍ରଶଂସା ତୁମ୍ଭରି ପ୍ରଭୁ। ପ୍ରଭୁ, ଏତେବେଳେ ଯେତେ ଜଣ ମୋ ସାଙ୍ଗେ ଜଡ଼ିତ ଅଛନ୍ତି, ପ୍ରତ୍ୟେକଙ୍କର ସେ ଜାଗତିକ ବିଷୟ ସବୁ ତୁମ ହସ୍ତରେ ଦଉଛି। କାହାର ଚାକିରି, କାହାର ପାଠ, କାହାର କ୍ୟାରିୟର, କାହାର ବିଜନେସ୍, କାହାର କିଛି ଇନକମ୍ ସୋର୍ସ, କାହାର କିଛି ବ୍ୟାଙ୍କ ଲୋନ୍, କାହାର ବାହାଘରର ବିଷୟ, କାହାର ପରିବାରରେ କିଛି ଘର କରିବାର ଜିନିଷ, କାହାର କିଛି କିଣିବାର ବିଷୟ, କାହାର ଆଉ କିଛି ଜାଗତିକ ସମସ୍ୟା, ପ୍ରଭୁ ତୁମେ ଏଇ ସବୁ ଉପରେ କାମ କର। ପ୍ରଭୁ, ତୁମେ ସାହାଯ୍ୟ କର ଯେ ତୁମରି ଡିସିସନକୁ ପ୍ରଭୁ ସେମାନେ କାର୍ଯ୍ୟ କରିବେ, ସେ ଡିସିସନକୁ ନେଇ ତାହା ଉପରେ ତୁମରି ଷ୍ଟେପ୍ସକୁ ନେବେ। ପ୍ରଭୁ, ସଙ୍କୋଚ କରିବେ ନାହିଁ, ଲଜ୍ଜିତ ଅନୁଭବ କରିବେ ନାହିଁ, ଭୟ କରିବେ ନାହିଁ ପ୍ରଭୁ। ଆଉ ତୁମରି ଦୃଷ୍ଟିରେ ଯାହା ଠିକ୍ ତାହା କରି ଆଗକୁ ବଢ଼ିବେ। ଆମେ ଜାଣିଛୁ ତୁମେ ପ୍ରଭୁ ସେ ବିଜୟ ଦେବ, ସେ ଭିକ୍ଟ୍ରି ତୁମେ ଦେବ ପ୍ରଭୁ। କାରଣ ପ୍ରଭୁ ଯୀଶୁ ତୁମେ ଜୟଯୁକ୍ତ ପରମେଶ୍ୱର। ସେ ଯୀଶୁ ଖ୍ରୀଷ୍ଟଙ୍କର ଜୟ ପ୍ରତ୍ୟେକଙ୍କର ସେ ଜାଗତିକ କାମରେ ପ୍ରକାଶିତ ହଉ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।